Welcome to Sure Achievement. ଦେଖ ପିଲାମାନେ, ଆଜି ଆମେ ଓଡ଼ିଶାର ନଦୀ ବା ରିଭର ସିଷ୍ଟମ ଅଫ୍ ଓଡ଼ିଶା ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ବା ପାର୍ଟ 1ରେ ଆମେ ଓଡ଼ିଶାର ଭୂମିରୂପ, ଅବସ୍ଥିତି, କ୍ଷେତ୍ରଫଳ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଓଡ଼ିଶାର ନଦୀ ପଢ଼ିବା। ଦେଖ, ମୁଁ ଏଠି ବୋର୍ଡ଼ରେ ଓଡ଼ିଶାର ମ୍ୟାପ୍ ଦେଖେଇବି ଏବଂ ଦେଖିବି କେଉଁ ନଦୀ କେଉଁଠି ଅରିଜିନ୍ ହେଇଛି, ତା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଇଛି, ସେଇଟା ମୁଁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଦେଖ ପିଲାମାନେ, ଏଠି ବୋର୍ଡ଼ରେ ତୁମେ ସାଇଡ଼୍ରେ ଦେଖ, ଓଡ଼ିଶାର ମ୍ୟାପ୍ ଦେଖିଥିବ। ଦେଖ, ଆମେ ଓଡ଼ିଶାର ଅବସ୍ଥିତିରେ ଆମେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ାକୁ ଦେଖିଥିଲେ। ଦେଖ, ଆମର ଅଧିକାଂଶ ନଦୀ ଗୁଡ଼ାକ କ'ଣ ହେଇଛି ନା ଅନ୍ୟ ଷ୍ଟେଟ୍ର ପର୍ବତରୁ ଅରିଜିନ୍ ହେଇଛି। କିଛି ଆମ ଓଡ଼ିଶାର ପର୍ବତରୁ ବି କିଛି ଅରିଜିନ୍ ହେଇଛି। ଦେଖ, ଯେମିତି ମହାନଦୀ ତୁମର ଛତିଶଗଡ଼ର ଧମତରୀ ଜିଲ୍ଲାର ସିଂହା ପର୍ବତରୁ ଅରିଜିନ୍ ହେଇଛି। ଦେଖ, ସେଇଟା ଅବସ୍ଥିତି ନ ଜାଣିଲେ, କେଉଁ ଜିଲ୍ଲା ଦେଇକି ନ ଯାଇଛି, ସେଇଟା ମ୍ୟାପ୍ରେ ତୁମେ ନ ଦେଖିଲେ ଜାଣିପାରିବ ନାହିଁ। ସେଥିପାଇଁ ମୁଁ ତୁମକୁ ଓଡ଼ିଶାରେ ଏଠି ମ୍ୟାପ୍ ଦେଖେଇଛି ଓ ପୂର୍ବ ଭିଡ଼ିଓର ମୁଁ ଟିକେ କ୍ଲିପ୍ଟି ଦେଖାଉଛି। ଦେଖ, ଅବସ୍ଥିତିଟା ଆମର ଛତିଶଗଡ଼ର କେଉଁଠି ଅବସ୍ଥିତି, ସେଇଟା ତୁମେ ଜାଣିପାରିବ। ଦେଖ, ଏଠି ପୂର୍ବ ଭିଡ଼ିଓ ଚାଲିଛି। ଦେଖ, ଏଠି ପୂର୍ବ କ୍ଲିପ୍ରେ ଆମେ ଦେଖିଥିଲେ କି ତୁମର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ, ତୁମର ଉତ୍ତରରେ ହେଉଛି ତୁମର ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ତୁମର ଏପି ବା ଆନ୍ଧ୍ରପ୍ରଦେଶ। ଦେଖ ପିଲାମାନେ, ଆମେ ଓଡ଼ିଶାର ଅବସ୍ଥିତି ଓ ତାର ପଡ଼ୋଶୀ ଷ୍ଟେଟ୍ ଗୁଡ଼ାକ ସବୁ ଆମେ ଜାଣିନେଲେ। ଦେଖ, ଆମ ଓଡ଼ିଶାର ଅଧିକାଂଶ ନଦୀ ସବୁ କେଉଁଠି ଉତ୍ପତ୍ତି ଲାଭ କରିଛି ନା ତୁମର ଉପଦ୍ୱୀପ ହଉ ବା ମାଳଭୂମି ହଉ ବା ପର୍ବତର ସବୁ ଉତ୍ପତ୍ତି ଲାଭ କରି ତୁମର ଯାଇକି ଓଡ଼ିଶା ଦେଇ ପ୍ରବାହିତ ହୋଇ ତୁମର ବଙ୍ଗୋପସାଗରରେ ସବୁ ପଡ଼ିଛି। ଦେଖ, ଆମ ଓଡ଼ିଶାର କେତେକ ସବୁ ନଦୀର ନାମ କ'ଣ ନା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବଂଶଧାରା, ସୁବର୍ଣ୍ଣରେଖା ଇତ୍ୟାଦି ସବୁ ନଦୀ ଗୁଡ଼ାକୁ ସବୁ ଅଛି। ପ୍ରଥମେ ଆମେ ମହାନଦୀ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ମହାନଦୀ ତୁମର ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଦେଖ, ମହାନଦୀ ତୁମର କେଉଁଠି ଉତ୍ପତ୍ତି ଲାଭ କରିଛି ନା ତୁମର ଆମେ ଦେଖିଲେ କି ପଶ୍ଚିମରେ ହେଉଛି ତୁମର ଛତିଶଗଡ଼। ଛତିଶଗଡ଼ର ତୁମର ଧମତରୀ ଜିଲ୍ଲାର ସିଂହା ପର୍ବତରୁ ତୁମର ମହାନଦୀଟା ଅରିଜିନ୍ ହୋଇଛି। ଦେଖ, ଏହାର ଦୈର୍ଘ୍ୟ ଟୋଟାଲ ହେଉଛି 857 କିମି। ଏହା ପାରାଦୀପ ନିକଟସ୍ଥ ବତିଘର ଦକ୍ଷିଣକୁ ବଙ୍ଗୋପସାଗରରେ ଏହା ପଡ଼ିଛି। ଦେଖ, ଏ ଓଡ଼ିଶାକୁ କେଉଁ ପଟେ ଦେଇକି ପ୍ରବେଶ କରିଛି ନା ଝାରସୁଗୁଡ଼ା ଜିଲ୍ଲା ଦେଇକି ତୁମର ଓଡ଼ିଶାକୁ ଏହା ପ୍ରବେଶ କରିଛି। ଏହା ଓଡ଼ିଶାରେ ଏହାର ଦୈର୍ଘ୍ୟ କେତେ ନା 494 କିମି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଦେଖ, ବୈଦର ସୁନାଖଣି ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରିଛି। ଏହାକୁ ଆମେ ସାତକୋଶିଆ ଗଣ୍ଡ ବୋଲି ଆମେ କହିଥାଉ। ଦେଖ, ତୁମର ମହାନଦୀ କୂଳରେ ମଧ୍ୟ ତୁମର ବନା ହେଇଛି କ'ଣ ନା ହୀରାକୁଦ ଡ୍ୟାମ୍। ଓ ଆଉ ପୁଣି କ'ଣ ନା ଜେବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ଏଥିରୁ କ'ଣ ନା କେନାଲ ଖୋଳାଯାଇ ତ୍ରିକୋଣଭୂମି ଅଞ୍ଚଳ ଜଳସେଚନ କରାଯାଉଛି। ଦେଖ, ତୁମର ଓଡ଼ିଶା ମହାନଦୀର କେତେ ଗୁଡ଼ିକ ସବୁ ଶାଖା ନଦୀ ରହିଛି, କ'ଣ ସେଗୁଡ଼ିକ ନାମ କ'ଣ? କାଠଯୋଡ଼ି, କୁଆଖାଇ, ବିରପା, ଦେବୀ, ଦୟା ଓ ଭାର୍ଗବୀ ଆଦି ମୁଖ୍ୟ। କିନ୍ତୁ ଦେଖ ପିଲାମାନେ, ତୁମ ଓଡ଼ିଶାରେ ଯେଉଁ ମହାନଦୀର ଦୁଇଟି ଶାଖା ନଦୀ ଅଛି, ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ତେଲ ଆଉ ଗୋଟେ ଇବ୍। ଏଇ ଦୁଇଟା ହେଉଛି ତୁମର ମହାନଦୀର ଦୁଇଟି ମୁଖ୍ୟ ଉପନଦୀ ତୁମର ଓଡ଼ିଶା ଭିତରେ ପ୍ରବାହିତ ହେଉଛି। ଦେଖ, ଏହାପରେ ଆମେ ବ୍ରାହ୍ମଣୀ ନଦୀ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ବ୍ରାହ୍ମଣୀ ନଦୀ ତୁମର ଶଙ୍ଖ ଓ କଏଲ ନାମକ ଦୁଇଟି ନଦୀର ମିଳିତରେ ସୃଷ୍ଟି ହୋଇଛି। ଦେଖ, ଏଇଟା କ'ଣ ନା ଛୋଟ ନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ଏହା ମିଳିତ ହୋଇ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଦେଖ, ଏଠି ମୁଁ ଗୁଗୁଲ ମ୍ୟାପ୍ରେ ତୁମକୁ ଦେଖାଉଛି। ଦେଖ, ରାଉରକେଲା ଠାରେ କୋଏଲ ଏବଂ ଶଙ୍ଖ ନଦୀ ମିଳିତ ହୋଇ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଦେଖ, ଏହା ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଦେଖ, ଏହା ବୈତରଣୀ ସହିତ ମିଳିତ ହୋଇ ଧାମରାଠାରେ ବଙ୍ଗୋପସାଗରରେ ଏହା ପଡ଼ିଛି। ଏମାନେ ଦେଖ, ବ୍ରାହ୍ମଣୀ ନଦୀ ଶଯ୍ୟାରେ ତୁମର କ'ଣ ନା ରେଙ୍ଗାଲିଠାରେ ଗୋଟେ ଡ୍ୟାମ୍ ଉତ୍ପାଦନ କରାଯାଏ, ସେଥିରେ ମତ୍ସ୍ୟ ଚାଷ ବି ହୁଏ, ବିଦ୍ୟୁତ ଉତ୍ପାଦନ ମଧ୍ୟ ସେଥିରେ କରାଯାଉଛି। ଆଉ ଦେଖ କ'ଣ ନା ବ୍ରାହ୍ମଣୀର ମୁଖ୍ୟ ନଦୀ ଶାଖା ନଦୀ ହେଉଛି ନା କ୍ଷୀରସ୍ରୋତା। ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଥିବା କିସ ନା ଶିଳ୍ପ, ଜାତୀୟ ଆଲୁମିନିୟମ ଶିଳ୍ପ, ତାଳଚେରରେ କୋଇଲା ତାପଜ ବିଦ୍ୟୁତ କାରଖାନା ସବୁ ବ୍ରାହ୍ମଣୀ ନଦୀ କୂଳରେ ହୋଇଛି। ଆଉ ଦେଖ, ଏହାର ଦୈର୍ଘ୍ୟ କେତେ? 799 କିମି। ଦେଖ ପିଲାମାନେ, ସୁବର୍ଣ୍ଣରେଖା ବି ସେମିତି ତୁମର ଛୋଟ ନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ବାଲେଶ୍ୱରକୁ ପ୍ରବେଶ କରିଛି। ଦେଖ, ଏହାର ଦୈର୍ଘ୍ୟ କେତେ ନା 433 କିମି। ଏହି ଜିଲ୍ଲାରେ ପ୍ରବାହିତ ହେବା ପରେ ଏହା ଯାଇକି ମାନେ କେଉଁ ଜିଲ୍ଲାରେ ନା ବାଲେଶ୍ୱର ଜିଲ୍ଲାରେ ଏହା ପ୍ରବାହିତ ହେଲା ପରେ ଯାଇକି ବଙ୍ଗୋପସାଗରରେ ପଡ଼ିଛି। ଏହାର ଟୋଟାଲ ଦୈର୍ଘ୍ୟ ହେଉଛି କେତେ ନା 433 କିମି। ଦେଖ ପିଲାମାନେ, ଆମେ ଜାଣିଲେ କି ସୁବର୍ଣ୍ଣରେଖା ନଦୀ ତୁମର କେଉଁଠି ନା ଛୋଟନାଗପୁର ମାଳଭୂମିରୁ ବାହାରିଛି। ଦେଖ, ବୈତରଣୀ ତୁମର କେଉଁଠି? ଏଟା ତୁମର ଓଡ଼ିଶା ଭିତରେ କେଉଁଝର ଜିଲ୍ଲାର ଗୋଟେ ଗନିସିକା ପର୍ବତରୁ ଉତ୍ପତ୍ତି ଲାଭ କରିଛି। ଦେଖ, ବୈତରଣୀର ଉପନଦୀର ନାମ ହେଉଛି କ'ଣ ନା ସାଳନ୍ଦୀ। ଦେଖ, ଏହା ମୟୂରଭଞ୍ଜ ଜିଲ୍ଲାର ମେଘାସନ ପର୍ବତରୁ ଉତ୍ପତ୍ତି ଲାଭ କରିଛି। କେଉଁଟା ନା ସାଳନ୍ଦୀ।
ଏହାର ଦୈର୍ଘ୍ୟ କେତେ ନା 365 କିମି। ଏହାପରେ ଆମେ ଦେଖିବା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ତୁମର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ମଧ୍ୟରେ ପ୍ରବାହିତ ହେବା ପରେ ସମୁଦ୍ରରେ ପଡ଼ିଛି। ଦେଖ, ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ତୁମର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ବରେହିପାଣି ଜଳପ୍ରପାତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ଏହାର ଦୈର୍ଘ୍ୟ ହେଉଛି 175 କିମି। ଏଇଟା ବହୁତ ଥର ଆସିଥାଏ କି ବୁଢ଼ାବଳଙ୍ଗ ତୁମର କେଉଁଠି ଉତ୍ପତ୍ତି ଲାଭ କରିଛି? କେଉଁଠି ନା ଶିମିଳିପାଳ ପାହାଡ଼ ଉତ୍ପତ୍ତି ଲାଭ କରି ତୁମର ବାଲେଶ୍ୱର ଓ ମୟୂରଭଞ୍ଜ ମଧ୍ୟରେ ପ୍ରବାହିତ ହୋଇ ସମୁଦ୍ରରେ ପଡ଼ିଛି। ଦେଖ, ବାଲେଶ୍ୱର ବାରିପଦା ତୁମର କେଉଁଠି ନା ତୁମର ଏଇ ନଦୀ କୂଳରେ ଅବସ୍ଥିତ। ଏହାର ଦୈର୍ଘ୍ୟ 175। ଦେଖ ପିଲାମାନେ, ଋଷିକୁଲ୍ୟା ତୁମର କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଧନେଇ ବଡ଼ ନଦୀ ଓ ବାଘୁଆ ଏହାର ଦୁଇଟି ମୁଖ୍ୟ ଉପନଦୀ। ଏହାର ମୁହାଣରେ ତ୍ରିକୋଣଭୂମି ନାହିଁ। ଏହାର ଦୈର୍ଘ୍ୟ ହେଉଛି କେତେ ନା 165। ଦେଖ ପିଲାମାନେ, ବଂଶଧାରା ତୁମର କେଉଁ ଜିଲ୍ଲାରେ ନା କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶକୁ ପ୍ରବେଶ କରିଛି। ଦେଖ, ବଂଶଧାରାର ଗୋଟେ ଉପନଦୀ ରହିଛି, ତା ନାମ ହେଉଛି ମହେନ୍ଦ୍ର ତନିଆ। ମହେନ୍ଦ୍ର ତନିଆ ନଦୀ କେଉଁଠୁ ନା ମହେନ୍ଦ୍ରଗିରି ପର୍ବତରୁ ଉତ୍ପତ୍ତି ଲାଭ କରି ବଂଶଧାରା ସହିତ ମିଳିତ ହୋଇଛି। ଏହାର ଦୈର୍ଘ୍ୟ ହେଉଛି 230 କିମି ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ପଡ଼ିଛି। ଦେଖ ପିଲାମାନେ, ଏହା ଆମେ ଜାଣିଲେ ଓଡ଼ିଶାର କେତିକ ମୁଖ୍ୟ ନଦୀ ଗୁଡ଼ାର ତାର ଅବବାହିକା, ତାର ଅରିଜିନ୍, ତାର କେତେ କିମି ଦୈର୍ଘ୍ୟ ସବୁ ଆମେ ଜାଣିଲେ। ଦେଖ, ଆହୁରି କିଛି ମଧ୍ୟ ନଦୀ ଅଛି। ଏଗୁଡ଼ା କ'ଣ ନା ସାଳନ୍ଦୀ, ଇନ୍ଦ୍ରାବତୀ, କଲେବ, ସାବେରୀ, ମାଛକୁଣ୍ଡ, ନାଗାବଳୀ, ବାହୁଡ଼ା ଆଦି ଓଡ଼ିଶାର ମାଳଭୂମି ଅଞ୍ଚଳରେ କେତେକ ନଦୀ। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ଏହାପରେ ଆମେ ଓଡ଼ିଶାର ହ୍ରଦ ଆମେ ପଢ଼ିବା। ଦେଖ ପିଲାମାନେ, ଏଠି ଆମେ ଓଡ଼ିଶାର କେତେକ ମୁଖ୍ୟ ନଦୀ ଗୁଡ଼ାର ତାର ଅବବାହିକା, ଅରିଜିନ୍ ସବୁ ଆମେ ଜାଣିଲେ। ଦେଖ, ଏହାପରେ ଆମେ ଓଡ଼ିଶାର ହ୍ରଦ ଆମେ ଜାଣିବା। ଦେଖ ପିଲାମାନେ, ଚିଲିକା ହ୍ରଦ ସମସ୍ତେ ଶୁଣିଥିବ। ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ ହେଉଛି 71 କିମି, ପ୍ରସ୍ଥ 32 କିମି। ଏହାର କ୍ଷେତ୍ରଫଳ ସମୟ ଅନୁସାରେ 700 ବର୍ଗ କିମିରୁ 114 ବର୍ଗ କିମି ମଧ୍ୟରେ ସୀମିତ। ମାନେ ସମୟ ଅନୁସାରେ ମାନେ କ'ଣ କହିଲା କି ଦେଖ, ବର୍ଷା ଦିନରେ ବା ଗ୍ରୀଷ୍ମ ଋତୁରେ ତାର କମି ଯାଉଥିବ ନା, ସେଥିପାଇଁ ତାକୁ ସମୟ ଅନୁସାରେ କୁହାଗଲା। ଦେଖ, ସମୁଦ୍ର ସହ ସଂଲଗ୍ନ ହେଲେ ଏହା ଏକ ଉପହ୍ରଦରେ ପରିଣତ ହେବ। ବର୍ଷା ଦିନେ ପ୍ରଚୁର ବର୍ଷା ଜଳ ମିଶିଥିବାରୁ ଏହାର ଲବଣତା ହ୍ରାସ ପାଏ, ମାତ୍ର ଶୀତ ଋତୁରେ ଏହା ଅଧିକ ଥାଏ। ଦେଖ ପିଲାମାନେ, ସମସ୍ତେ ଶୁଣିଥିବ କି ପରିବ୍ରାଜୀ ପକ୍ଷୀ କଥା ଶୁଣିଥିବ। ଦେଖ, ଶୀତ ଋତୁରେ କ'ଣ ହୋଇଥାଏ ନା ତୁମ ସାଇବେରିଆ ଅଞ୍ଚଳ, ମେରୁ ଅଞ୍ଚଳ, କାସ୍ପିଆନ ହ୍ରଦ, ଜାମ୍ମୁ କାଶ୍ମୀର ଅଞ୍ଚଳ ଆଦିରୁ ବିଭିନ୍ନ ଜାତିର ପକ୍ଷୀ ତୁମ ଓଡ଼ିଶାକୁ, ଓଡ଼ିଶାର ଚିଲିକା ହ୍ରଦ ପାଖକୁ ଆସିଥାନ୍ତି। ଦେଖ, ସେଥିପାଇଁ ଏଠାରେ ଶୀତ ଋତୁରେ ବହୁତ ପର୍ଯ୍ୟଟକ ମଧ୍ୟ ଭିଡ଼ ହୋଇଥାଏ ତୁମର ନାନା ଜାତିର ପକ୍ଷୀ ଦେଖିବା ପାଇଁ। ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ, କାଳିଜାଇ ପ୍ରଭୃତି ଅନେକ ଛୋଟ ବଡ଼ ପାହାଡ଼ ଅବସ୍ଥିତ। କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କ ମନ୍ଦିର ଅଛି। ଚିଲିକା ହ୍ରଦ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ପୂରଣ କରାଯାଇଛି। ଦେଖ, ଏଠାରେ ଏକ ନବାଳକ ତାଲିମ କେନ୍ଦ୍ର ଅଛି। ଦେଖ, ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ବାସସ୍ଥଳୀ ଅଛି। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଚିଲିକାରେ କେଉଁ ଜାତିର ଡଲଫିନ୍ର ସେଇଠି ବାସସ୍ଥଳୀ ନା କ'ଣ ନା ବ୍ରହ୍ମପୁତ୍ର। ଦେଖ, ସାତପଡ଼ା ନିକଟରେ ଡଲଫିନ୍ ଦେଖାଇବା ପାଇଁ ବ୍ୟବସ୍ଥା କରାଯାଏ। କେଉଁଠି ନା ସାତପଡ଼ା ନିକଟରେ। ଦେଖ, ଏହାପରେ ଆମେ ଅଂଶୁପା ହ୍ରଦ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଅଂଶୁପା ହ୍ରଦ ତୁମର କେଉଁଠି ନା ମହାନଦୀର ଏକ ବକ୍ର ଅଂଶରୁ ବିଚ୍ଛିନ୍ନ ହୋଇ ଏହି ହ୍ରଦଟା ସୃଷ୍ଟି ହୋଇଛି। ଦେଖ, ତେଣୁ ଆମେ ୟାକୁ କ'ଣ କହିଥାଉ ନା ଅଶ୍ୱଖୁରାକୃତ ହ୍ରଦ ବୋଲି କହିଥାଉ। ଦେଖ, ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ କି ଅଶ୍ୱଖୁରାକୃତ ହ୍ରଦ କାହାକୁ କୁହାଯାଏ ନା ଅଂଶୁପାକୁ। ଏହାର ଦୈର୍ଘ୍ୟ କେତେ ନା 5 କିମି, ପ୍ରସ୍ଥ ହେଉଛି 2 କିମି। ଏହାର ପଶ୍ଚିମରେ କ'ଣ ନା ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ ହୋଇଛି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ତାହେଲେ କି ଏକ୍ଜାମ ଆସିଥାଏ କି ଓଡ଼ିଶାର ମଧୁର ଜଳପୂର୍ଣ୍ଣ ହ୍ରଦଟା ନାମ କ'ଣ ନା ଅଂଶୁପା। ବହୁତ ଇଜି କ୍ୱେଶ୍ଚନ୍। ଏଥିରୁ ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ର ପରିଣତ କରିବା ପାଇଁ ଓଡ଼ିଶା ସରକାର ପ୍ରଚେଷ୍ଟା। ପାଟ ହ୍ରଦ କ'ଣ ନା ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଏହି ହ୍ରଦଟା ଅବସ୍ଥିତ। ଦେଖ, ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିମି, ପ୍ରସ୍ଥ ହେଉଛି କେତେ? ହାଫ୍ କିମି। ଦେଖ, ଏହା ଥିଲା ଓଭରଅଲ୍ ଓଡ଼ିଶାର ନଦୀ ଓ ହ୍ରଦ ବିଷୟରେ ଆମେ ଜାଣିଲେ। ଏହା ଥିଲା ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 3ରେ ଆମେ ଓଡ଼ିଶାର ଜଳବାୟୁ ସମ୍ପର୍କରେ ଆମେ ଭିଡ଼ିଓ କରିବା। ପିଲାମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।